ବୁଲେଟିନକୁ ସ୍ୱାଗତ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମିଳିବ ଗ୍ରେସ ମାର୍କ। ସାମାଜିକ ବିଜ୍ଞାନ ପରୀକ୍ଷାର ସି ସେଟ୍ ପାଇଥିବା ପରୀକ୍ଷାର୍ଥୀ ସବଜେକ୍ଟିଭ ପ୍ରଶ୍ନପତ୍ରରେ 4 ମାର୍କର ପ୍ରଶ୍ନ ଛପାଯାଇ ନଥିଲା। ସି ସେଟ୍ ପ୍ରଶ୍ନପତ୍ର ପାଇଥିବା ପିଲାଙ୍କୁ ଗ୍ରେସ ମାର୍କ ମିଳିପାରେ। ପିଲାଙ୍କ ହିତକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ବୋର୍ଡ ନେଇଥିବା କଥା କୁହାଯାଉଛି। ମାଟ୍ରିକ ପରୀକ୍ଷାରେ ଗ୍ରେସ ମାର୍କ ମିଳିପାରେ। ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ ବିଷୟରେ ସି ସେଟ୍ ଯେଉଁ ପରୀକ୍ଷାର୍ଥୀମାନେ ଦେଇଥିଲେ, ସେଇ ସି ସେଟ୍ ପରୀକ୍ଷା ପତ୍ରରେ, ପ୍ରଶ୍ନପତ୍ରରେ, ସବଜେକ୍ଟିଭ ପ୍ରଶ୍ନପତ୍ରରେ 4 ମାର୍କର ପ୍ରଶ୍ନ ଛପାଯାଇ ନଥିଲା, ଯେଉଁ ତ୍ରୁଟି ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଏବଂ ଏହା ବୋର୍ଡ ତରଫରୁ ତ୍ରୁଟି ହୋଇଥିବା କଥା ବୋର୍ଡ ମଧ୍ୟ ସ୍ୱୀକାର କରିଛି। ଏଥିପାଇଁ ପିଲାମାନଙ୍କୁ ଯେଉଁ ପ୍ରଶ୍ନପତ୍ର, ସେଇ ସି ସେଟ୍ ପ୍ରଶ୍ନପତ୍ରରେ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଛନ୍ତି, ସେମାନଙ୍କୁ ସେହି 4 ମାର୍କର ଗ୍ରେସ ମାର୍କ ମିଳିପାରେ। ପିଲାମାନଙ୍କର ହିତକୁ ଦୃଷ୍ଟି ରଖି ବୋର୍ଡ ଏ ନିଷ୍ପତ୍ତି ନେଇଥିବା କଥା କୁହାଯାଉଛି। ସେପଟେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷାର ଖାତା ଦେଖା। 45ଟି ମୂଲ୍ୟାୟନ କେନ୍ଦ୍ରରେ ସବଜେକ୍ଟିଭ ପରୀକ୍ଷାର ଖାତା ଦେଖା କାର୍ଯ୍ୟ ହେବାକୁ ଥିବା ବେଳେ 12,800 ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନରେ ନିୟୋଜିତ ହୋଇଛନ୍ତି। ମୂଲ୍ୟାୟନ ବ୍ୟବସ୍ଥାରେ ସ୍ୱଚ୍ଛତା ବଜାୟ ରଖିବା ଓ ତ୍ରୁଟି ଶୂନ୍ୟ କରିବା ଲାଗି ବୋର୍ଡ କର୍ତ୍ତୃପକ୍ଷ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଖାତା ଦେଖା କାର୍ଯ୍ୟ ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ପ୍ରାୟ 12 ଦିନ ବ୍ୟାପୀ ମୂଲ୍ୟାୟନ ଚାଲିବ। ଖାତା ଦେଖାରେ ନିୟୋଜିତ ଶିକ୍ଷକ ଓ ଅନ୍ୟ କର୍ମଚାରୀମାନେ ଏହି ସମୟରେ କେନ୍ଦ୍ର କ୍ୟାମ୍ପସ ବାହାରକୁ ଯାଇପାରିବେ ନାହିଁ। ସେହିପରି କେନ୍ଦ୍ରକୁ ମୋବାଇଲ ନେବା ମଧ୍ୟ ବାରଣ ରହିଛି। ଏଥିରେ ଖିଲାପ